ଜଗନ୍ନାଥ। ମୋ ନାଁ ତାପସ କୁମାର ରାଉତ, ମୁଁ ଗହନ୍ଦିଆର ଜଣେ ଅଧିବାସୀ ଏବଂ ଫୋକସ୍ ପ୍ଲସ୍ର ଯେଉଁ ଭାଇମାନେ ଭଉଣୀମାନେ ଯେଉଁ ଅତି କଷ୍ଟ ସହକାରେ ମୁଁ ଦେଖୁଛି ତାଙ୍କର ଆମ ଅଞ୍ଚଳରେ ତଥା ମୁଁ ଓଡ଼ିଶାରେ ବି ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛି। ଫୋକସ୍ ପ୍ଲସ୍ର ଯେଉଁ ଡିଜିଟାଲ ମିଡ଼ିଆ ଥିଲା, ବହୁତ କଷ୍ଟ ସହିକରି ସେମାନେ ନିରପେକ୍ଷ ନ୍ୟୁଜ୍ କରୁଥିଲେ ଏବଂ ମୁଁ ଆଶା ରଖି ମଧ୍ୟ କରିବେ। କିନ୍ତୁ ଆଉ ଗୋଟିଏ ଖୁସିର ଖବର, ଏ 2026ରେ ନୂତନ ବର୍ଷରେ ଯାହା ହଉ ସେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି, ସାଟେଲାଇଟ୍ ସର୍ଭିସ୍ ପ୍ରଦାନ କରିବେ। ଯାହା ହଉ ବହୁତ ବଢ଼ିଆ କଥା। ଆଶା ରଖିବି ଯେଉଁ ମୋର ଫୋକସ୍ ପ୍ଲସ୍ର ଯେଉଁ ଭାଇମାନେ ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ନିରନ୍ତର ସେବା ଯେଉଁ ଆମକୁ ପ୍ରଦାନ କରୁଛନ୍ତି, ବହୁତ କଷ୍ଟକର ବ୍ୟାପାର। ଆକ୍ଚୁଆଲି ଗୋଟେ ସାମ୍ବାଦିକତାର କାର୍ଯ୍ୟକ୍ରମ ବହୁତ କଷ୍ଟକର, କିନ୍ତୁ ନିଶ୍ଚିତ ଆଶା ରଖିବି ଯେଉଁଭଳି ଭାବରେ ସେ ନିରପେକ୍ଷ ନ୍ୟୁଜ୍ ଆମକୁ ପ୍ରଦାନ କରୁଥିଲେ, ସେଭଳି ଭାବରେ ନିରପେକ୍ଷ ନ୍ୟୁଜ୍ ପ୍ରଦାନ କରିବେ ନିଶ୍ଚିତ ଭାବରେ। ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ ମଧ୍ୟ ଖୁସିର ଖବର, ସ୍ପେଶିଆଲି ମୋ ପାଇଁ ମଧ୍ୟ ଖୁସିର ଖବର। ତାଙ୍କର ଏ ସାଟେଲାଇଟ୍ ସର୍ଭିସ୍ ଆଗକୁ ବଢ଼ୁ। ବହୁ ମାନେ ତାଙ୍କର ସେବା ଯେଉଁ ବିଭିନ୍ନ ପ୍ରକାର ସେବା ହେଉଛି, ଏ ସେବା ବହୁତ କଷ୍ଟକର ସେବା। ଯାହା ହଉ ବହୁତ କଷ୍ଟରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଫୋକସ୍ ପ୍ଲସ୍ର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆଗକୁ ବଢ଼ନ୍ତୁ ଏବଂ ନିରପେକ୍ଷ ନ୍ୟୁଜ୍ ପ୍ରଦାନ କରନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ।